ଥାଳିରେ ଆମର ଗୋଟେ ମିଠା ଜିନିଷ ନହେଲେ ନଚଳେ। ଆମ ଓଡ଼ିଆମାନଙ୍କର ବହୁତ ଅଭ୍ୟାସ ଏଇ ଜିନିଷଟା। ସେଥିପାଇଁ ବେଳେବେଳେ କେତେବେଳେ ସିମେଇ ବନିଯାଏ, କେତେବେଳେ ସୁଜି କ୍ଷୀରି ବନିଯାଏ, କେତେବେଳେ କଷ୍ଟାର୍ଡ଼ ବନିଯାଏ। କିନ୍ତୁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ସୁଇଟ୍ର ରେସିପି ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇ କ୍ଷୀରଟାରେ ଆମେ ବସେଇଦେବା ତାକୁ, କଷ୍ଟାର୍ଡ଼ ଟିକେ ବନେଇବା। ମୁଁ ଖାଲି ସରଟା ବାହାର କରିଦେଇକି ରଖିଦିଏ, ତାପରେ କଷ୍ଟାର୍ଡ଼ ବନେଇବା। ବସେଇ ଦେଇଛି ଫୁଟିବା ପାଇଁ। ତା ଭିତରେ ମୁଁ କ'ଣ କରୁଛି, ଟିକେ କଷ୍ଟାର୍ଡ଼ ପାଉଡ଼ର ପକେଇକିରି ଆଉ ଟିକେ ଗୋଟେ ହାଫ୍ କପ୍ ପାଖାପାଖି କ୍ଷୀର ମୁଁ ରଖିଥିଲି। ଆମେ ଗୋଟେ ଟେବୁଲ୍ ସ୍ପୁନ୍ ପକାଇବା କଷ୍ଟାର୍ଡ଼ ପାଉଡ଼ର, କାହିଁକିନା ଆମକୁ ଟିକେ ଥିକ୍ କଷ୍ଟାର୍ଡ଼ ଦରକାର। ତ ସେଥିପାଇଁ ଗୋଟେ ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇ ଉଷୁମ କ୍ଷୀରରେ ମୁଁ ତାକୁ ଗୋଳେଇକିରି ରଖିଦେଉଛି। ଏଥିରେ ଦେଖନ୍ତୁ, ମୁଁ ତିନିଟା ନେଇଯାଇଛି ଗୁଜୁରାତି, ଆଉ ତା ଦେହରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବା, ଯାହା ଆପଣଙ୍କ ପାଖରେ ଥିବ। ଯେମିତି ମୁଁ ଟିକେ ପିସ୍ତା ପକାଇ ଦେଉଛି, ତା ସହିତ ଅଳ୍ପ କିଛି କାଜୁ। ଆମକୁ ଗୋଟେ ପାଉଡ଼ର ବନେଇବାର ଅଛି, ଡ୍ରାଏ ଫ୍ରୁଟ୍ସର ପାଉଡ଼ର। ଆଉ ତା ସହିତ ଟିକେ ନେଇଯିବା ଆଲମଣ୍ଡସ୍। ସେଥିରେ ଆମେ ଟିକେ ଚିନି ଦେଇଦେବା, ଯେଉଁଥିରେ କି ଆମର ଗ୍ରାଇଣ୍ଡିଙ୍ଗ ହେଲା ବେଳେ ବିଲକୁଲ ବି ଲାଖିଯିବନି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଏତିକି ଦେଇକିରି ଆମେ ଗ୍ରାଇଣ୍ଡ କରିଦେବା। ଗୋଟେ ଚାମଚ ଚିନି ଦେଇଦେଲେ ଏନଫ୍ ରହିବ। ଆକୁ ମିଶେଇକି ଆମେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଏଇଟା ଆମର କ୍ଷୀର ବହୁତ ବଢ଼ିଆ ସେ ଫୁଟି ପଡ଼ିଲାଣି। ମାନେ ଅଲମୋଷ୍ଟ 1.5 ଲିଟର ପାଖାପାଖି କ୍ଷୀର ଥିଲା, ଆଉ ସେ ଫୁଟି ଫୁଟି 1 ଲିଟର ପାଖାପାଖି ହେଇଗଲାଣି। ଆଉ ଅଧିକ ବହଳିଆ ଆମକୁ କରିବାର ନାହିଁ, ଏବେ କଷ୍ଟାର୍ଡ଼ ଦେଇକି ଆମକୁ ଫୁଟେଇବାର ଅଛି। ତ ମୁଁ କଷ୍ଟାର୍ଡ଼ଟା ଗୋଳେଇକି ଅଲରେଡ଼ି ଆଗରୁ ରଖିଥିଲି। ତ ଆପଣଙ୍କୁ ଟିକେ ବହଳିଆ କଷ୍ଟାର୍ଡ଼ କରିବାର ଅଛି, ତ ସେଥିପାଇଁ 1ରୁ 1.5 ଟେବୁଲ୍ ସ୍ପୁନ୍ ଭଳିଆ ଆପଣ ପକାଇବେ ସେଥିରେ କଷ୍ଟାର୍ଡ଼ ପାଉଡ଼ର। ଏବେ ଆକୁ ଆମେ ଧୀରେ ଧୀରେ ଢାଳିକିରି ଗୋଳେଇ ନେବା। ଲୋ ଫ୍ଲେମ୍ରେ ପୁରା କଷ୍ଟାର୍ଡ଼ଟାକୁ କୁକ୍ କରିବା ଏବେ ପ୍ରପରଲି ଥିକ୍ ହେବା ପର୍ଯ୍ୟନ୍ତ। ମୁଁ ବନଉଛି ନା, ଏଇଟା ଛୁଆଙ୍କୁ ବହୁତ ଭଲ ଲାଗେ। ଆଉ ଆପଣ ଏଇ ଷ୍ଟାଇଲରେ ବନେଇବେ, ଦେଖିବେ ଘରେ ଛୁଆ କ'ଣ ବଡ଼ କ'ଣ ସମସ୍ତେ ଚାଟି ଖାଇଦେବେ। ବ୍ରେଡ଼ଟାକୁ ଆମେ ସାଇଡ଼୍ ଗୁଡ଼ା ଖାଲି କାଟିଦେବା, ଆଉ ଏଇଭଳିଆ ଆମର ହ୍ୱାଇଟ୍ ଅଂଶଟା ଆମକୁ ଦରକାର ଏଥିରେ ବନେଇବା ପାଇଁ। ବଞ୍ଚି ଯାଇଥିବା ପାର୍ଟସ୍ ଗୁଡ଼ାକୁ ବିଲକୁଲ ବି ଫୋପାଡ଼ିବେନି, ତାକୁ ଆପଣ ଷ୍ଟୋର୍ କରିଦେବେ। ଟିକେ ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡ କରି ତାକୁ ଆପଣ ବ୍ରେଡ଼୍ କ୍ରମ୍ ଭାବରେ ବି ୟୁଜ୍ କରିପାରିବେ। ତ ଇଏ ଆମର ବ୍ରେଡ଼୍ ହେଇଗଲା ରେଡ଼ି। ସେପଟେ ତ କଷ୍ଟାର୍ଡ଼ ଆମେ ରେଡ଼ି କରିଚାଲିଛେ। ଆଉ ଏଠି ଆମେ ଗୋଟେ ଷ୍ଟଫିଂ ବନେଇବା, ଯେଉଁଥିପାଇଁ ଦେଖନ୍ତୁ ମୁଁ ଡ୍ରାଏ ଫ୍ରୁଟ୍ସ ତ ଦେଖେଇଲି ଆପଣଙ୍କୁ, ଗ୍ରାଇଣ୍ଡ କଲେ ଆମେ ଚିନି ଦେଇକି ଟିକେ ସେଇ ଡ୍ରାଏ ଫ୍ରୁଟ୍ସଟାକୁ ବାହାର କରିନେବା, ଆଉ ତା ସହିତ ଟିକେ ପନିର ମିଶାଇଦେବା। ତ ପନିର ମିଶାଇକି ତାର ଗୋଟେ ଛୋଟ ଛୋଟ ଗୋଲ ଗୋଲ କରିକି ଆମକୁ ବନେଇବାର ଅଛି। 2 ଚାମଚ ପାଖାପାଖି ଆମେ ଦେଇଦେବା ମିଲ୍କ ପାଉଡ଼ର। ପାଖାପାଖି ପନିର ନେଇଯାଇଛି ସେଥିରେ, ତାକୁ ଆମେ ଭଲସେ ଆ ସହିତ ମିଶେଇକିରି ଚକଟି ନେବା ଆଉ ଗୋଟେ ଛୋଟିଆ ଗୋଲ ଗୋଲ ଟାଇପ୍ର ବନେଇଦେବା। ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ଗୋଲ ବନେଇବେ, କାହିଁକିନା ବ୍ରେଡ଼୍ ଭିତରେ ଆମକୁ ତାକୁ ଷ୍ଟଫ୍ କରିବାର ଅଛି। ତ ବହୁତ ବଡ଼ ବଡ଼ ଗୁଳା ଯଦି ଆପଣ ବନେଇଦେବେ ନା, ତ ବ୍ରେଡ଼୍ ଭିତରେ ସେ ଜାଗା ହେବନି। ଟିକେ ହାତରେ ଏମିତି ହାଲକା ହାଲକା ଭାବରେ ଚାପିକିରି ତାପରେ ଆମେ ତାକୁ ଗୋଲ ବନେଇଦେବା। ଷ୍ଟଫିଂରୁ ହିଁ ଦେଖନ୍ତୁ, ମୁଁ ଏଇଭଳିଆ ସବୁ ଛୋଟିଆ ଛୋଟିଆ ଗୋଲ କାଢ଼ି ଦେଉଛି, ଯେଉଁଟା ଆପଣ ମାନେ ହାତରେ ଯଦି ବହୁତ ଟାଣ ଲାଗିଲା ଆପଣଙ୍କୁ, ବହୁତ ବଡ଼ ବଡ଼ ଗୁଳା ବି ବନେଇବେନି। ହାତରେ ଏମିତି ଟିକେ ଟିକେ ଧୀରେ ଧୀରେ ଚକଟି ଦେଲା ଭଳିଆ ଧରିବେ, ତାପରେ ଏମିତି ଗୋଲ କରିଦେବେ। କରିକିରି ଏଇଭଳିଆ ଛୋଟିଆ ଛୋଟିଆ ଗୋଲ ବନେଇବେ। ବେଶୀ ବଡ଼ ବନେଇଲେ ଆମେ ଷ୍ଟଫିଂ କଲାବେଳକୁ ନା ସେ ବାହାରି ଆସିବ, ତ ସେମିତି କରିବେନି, ଏମିତି ଛୋଟ ଛୋଟ ଗୋଳା ବନେଇଦେବେ। ଆମେ ଟିକେ ପାଣି ନେଇଯିବା ଗୋଟେ କଣ୍ଟେନରରେ, କାହିଁକିନା ଆମକୁ ଟିକେ ହାତ ଓଦା କରି କରିକି ୟାକୁ ଷ୍ଟଫିଂ କରିବାର ଅଛି। ତ ଯେମିତି ବ୍ରେଡ଼ଟାକୁ ନା ଜଷ୍ଟ ଖାଲି ଟିକେ ହାଲକା ଡୁବେଇବେ, ପୁରା ବୁଡ଼େଇକି ଛାଡ଼ିଦେବେନି। ଆଉ ତାପରେ ଏମିତି ହାତରେ ଟିକେ ଚାପିକିରି ସ୍କୁଇଜ୍ କରିକି ଏକ୍ସେସ୍ ପାଣି ଗୁଡ଼ା ବାହାର କରିଦେବେ, ଆଉ ତାପରେ ତା ଭିତରେ ଦେବେ ଷ୍ଟଫିଂ।
No wonder your
ଆପଣଙ୍କୁ ଆରାମସେ ହାଲକା ହାତରେ ହଁ, କାହିଁକିନା ବ୍ରେଡ଼ଟା ସ୍କୁଇଜ୍ ହେବ, ସ୍କୁଇଜ୍ ହେଇକିରି ତାପରେ ସେ ତାର ସେପ୍ ନେବ।
ସେ ଟିକେ ଟାଇମ୍ ଲାଗିବ ନାଇଁ କି?
ତାକୁ ଭଲସେ ଆଗେ ସ୍କୁଇଜ୍ କରିବେ, ତାପରେ ବୁଲେଇବେ, ନହେଲେ ସେ ପୁଣି ଫାଟିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମକୁ ଗୋଲ ଗୋଲ ବନେଇଦେବାର ଅଛି। ତାକୁ ଟିକେ ହାତରେ ଆପଣଙ୍କୁ ଟାଇମ୍ ଲାଗିବ, ତାପରେ ଦେଖିବେ କେତେ ବଢ଼ିଆ ସେ ସେପ୍ ହେଇଯିବ। ଘିଅର ବି ବେଶୀ ୟୁଜ୍ ନାହିଁ କି ଆମେ ଛଣାଛଣି ବି ଆକୁ କରୁନେ। ଦେଖନ୍ତୁ, କଷ୍ଟାର୍ଡ଼ ଆମର ପୁରା ବହଳିଆ ହେଇଗଲାଣି। ଜାଣିବେ କେମିତି?
ନା, ଆପଣ ଯେତେବେଳେ ଚାମଚଟାକୁ ଓଲଟେଇ ଦେବେ ନା, ଦେଖିବେ ସେ ପୁରା ଗୋଟେ ଲେୟାର ହେଇକି ରହିଲାଣି ତା ଉପରେ। ଆଉ ଏଠି ହାତ ମାରିଲେ ଜାଣିପାରିବେ ସେ ସେଇଭଳିଆ ରହୁଛି, ମାନେ ପ୍ରପର୍ ହେଇଯାଇଛି। ଏବେ ଆମେ ଚିନି ମୁଁ ତା ଦେହରେ ଗୁଣ୍ଡ କରିଦେଇଛି, ତାକି ଜଲ୍ଦି ଆମର ମେଲ୍ଟ ହେବ ବୋଲି। ତ 4ରୁ 5 ଚାମଚ ଚିନି ତାକୁ ଗୁଣ୍ଡ କରିଛି, ସେଇଟାକୁ ହିଁ ଦେଇଦେବା ଆମେ ଏଥିରେ। ଗୋଳେଇ ଦେଇକି ବାସ୍ ଫିନିଶ୍ ହେଇଯିବ ସେଇଟା। ଟିକେ ଖାଲି ମେଲ୍ଟ ହେଇଗଲେ ଚିନିଟା, ଆମେ ଫିନିଶ୍ କରିଦେବା। ଆମେ କଷ୍ଟାର୍ଡ଼ଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ପୁରା ଫ୍ୟାନ୍ରେ ରଖିକି ଛାଡ଼ିଦେବେନି, କାହିଁକିନା ଉପରେ ଗୋଟେ ସର ପଡ଼ିଯିବ ଆଉ ସେଇଟା ବିଲକୁଲ ବି ଭଲ ଦିଶେ ନା। ତ ସେଥିପାଇଁ ଏମିତି ଟିକେ ଗୋଳେଇ ଗୋଳେଇ ଟିକେ ସମୟ ଥଣ୍ଡା କରିବେ, ତାପରେ ଆପଣ ପୁରା ଛାଡ଼ି ଦେଇପାରିବେ। ତେବେ ବନ୍ଦ କରିଦେବା। ଦେଖନ୍ତୁ, ଏଥିରେ ଟିକେ ଘିଅ ହଉ ନହେଲେ ବଟର୍ ହଉ, ଯାହା ବି ଆପଣ ଦେଇଦେବେ। ଆଉ ଏଇ ଯେଉଁ ବଲ୍ ଗୁଡ଼ା ଆମେ ବନେଇଛେ ନା, ତାକୁ ସବୁ ଆରି ଉପରେ ଦେଇଦେବା। ଏ ପନିୟରମରେ ସେ ବଢ଼ିଆ ସେ ଫ୍ରାଏ ହେଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି କି ଘିଅ ତେଲରେ ତାକୁ ଛାଣିବା ପାଇଁ, ତ ବି ଆପଣ ଛାଣି ପାରନ୍ତି, କିନ୍ତୁ ମୁଁ ସବୁବେଳେ କମ୍ ତେଲରେ ଜିନିଷ ବନେଇବାକୁ ଚେଷ୍ଟା କରେ, ତ ସେଥିପାଇଁ ମୁଁ ଏଭଳି ଭାବରେ ଦେଇଦେଉଛି। ତାକୁ ଓଲଟେଇଲା ବେଳେ ତା ଉପରେ ଟିକେ ଟିକେ ବି ବଟର୍ ଦେଇଦେଉଥିବେ, ସୋ that ମାନେ ଆପଣଙ୍କର କମ୍ ତେଲ ଘିଅରେ ବି ଆପଣଙ୍କର ଏଇ ଜିନିଷଟି ହେଇଯାଇପାରିବ। ତ ସେଥିପାଇଁ କି ମୁଁ ଟ୍ରାଏ କରୁଛି କି ତାକୁ ଯେତେ କମ୍ରେ, ଯଦି ପନିରମ ନାହିଁ ତ ଆପଣ ତାୱାରେ ବି ତାକୁ ଗଡ଼େଇ ଗଡ଼େଇକି ଫ୍ରାଏ କରିପାରିବେ, ନହେଲେ ଚାହିଁଲେ ବି ଆକୁ କମ୍ପ୍ଲିଟଲି ଛାଣି ପାରିବେ। ଚାରିଆଡ଼ୁ ଗୋଲ୍ଡେନ୍ ହେଇଯାଉ, ତାପରେ ଆମେ ବାହାର କରିଦେବା। ଆପଣ ଏମିତି ଭାବରେ ତାକୁ ଗୋଲ, ମାନେ ଏଇଭଳି ଭାବରେ ହଠାତ୍ ଖେଞ୍ଚିବେନି, ତାକୁ ଆରାମସେ ହିଁ ଗୋଲ ଗୋଲ କରିକି ଏମିତି ଗୋଲ୍ଡେନ୍ କରିକି ପୁରା ଫ୍ରାଏ କରିବେ ଭଲସେ। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ହେଇଗଲା ଆମର ଗୋଲ୍ଡେନ୍ କଲର୍ ହେଇକିରି। ଏଇ ଟାଇପ୍ର ହିଁ ଆପଣ ଫ୍ରାଏ କରିବେ। ଆଉ ଯେତିକି ବି ତାର ଯେଉଁ ଅବଡ଼ା ଖବଡ଼ା ଥିବ ନା, ସେ ଯେତେବେଳେ ଏଠି ଫ୍ରାଏ ହେବ ଆସିକିରି ବ୍ରେଡ଼ଟା ଟିକେ ଫୁଲିଯାଏ, ଯେଉଁଥିରେ କି ଆପଣଙ୍କର ପୁରା ପ୍ରପର୍ ହେଇଯିବ। ଏବେ ଆମେ ଆକୁ ସବୁ କାଢ଼ିଦେବା। ଗୋଲ୍ଡେନ୍ ବଲ୍ସ ଗୁଡ଼ାକ ହେଇଯାଇଛି ରେଡ଼ି। ଏବେ ସେଥିରେ ଆମେ କଷ୍ଟାର୍ଡ଼ ଢାଳିବା। ଟିକେ ଉଷୁମ ଉଷୁମ ଥିବା ସମୟରେ ହିଁ କଷ୍ଟାର୍ଡ଼ ଆପଣ ଢାଳିବେ, ଯେଉଁଥିରେ କି ସେଟା ବି ଟିକେ ଭିଜିବ, ଭଲ ବି ମାନେ ଲାଗିବ ଆପଣଙ୍କୁ। ଇଏ ଆମର ଗୋଟେ କାଇଣ୍ଡ ଅଫ୍ କଷ୍ଟର୍ଡ଼ ରସଗୋଲା ବନିଲା, ବଟ୍ ସେଇଟା ବ୍ରେଡ଼ରେ ବନିଲା ଆଉ ଛଣା ବି ହେଇନି। ବହୁତ ହି ହେଲ୍ଦି ଅପସନ୍ରେ। ଆପଣ ଚାହିଁଲେ ଆକୁ ମଲ୍ଟିଗ୍ରେନ୍ ବ୍ରେଡ଼ରେ ବି ବନେଇ ପାରିବେ, ନର୍ମାଲ୍ ଅଟା ବ୍ରେଡ଼ରେ ବି ବନେଇ ପାରିବେ, ଯେମିତି ଚାହୁଁଛନ୍ତି ସେମିତି ବନେଇ ପାରିବେ। ହେଇଗଲା ରେଡ଼ି ଆମର ରସଗୋଲା। ବାସ୍, ଇଏ ଟିକେ ଥଣ୍ଡା ହଉ, ତାପରେ ଆମେ ସର୍ଭ କରିବା।
କ୍ଲୋଜ୍।
ଏବେ ଟିକେ ଚାଖିକି ଦେଖନ୍ତୁ, ସେତେବେଳେ ତ ଖାଲି ଦେଖିକି ଉପରେ ଆସିଛନ୍ତି।
ଚାଖିଛି।
ହାଁ?
ଚାଖିବି।
ବାପା ଦେଖିଲେ, ଏଇ ଯୋଉ ମିଠା ଜିନିଷଟା ଆଜି ଆଗେ ଟିକେ ଟେଷ୍ଟ କରି।
ହଁ, ସେ
ପ୍ରଥମେ ଟେଷ୍ଟ କଲି।
ନା, ସେ ଭିତରୁ ଭିତରୁ।
ଏଟାକୁ କାଟିକିରି ଟିକେ।
ସେଟା କାଟିକି ଟେଷ୍ଟ କରନ୍ତୁ।
ତା ଭିତରେ ଷ୍ଟଫିଂ ଦେଖୁଛନ୍ତି କେମିତି?
ବଢ଼ିଆ।
ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ତ?